ଆଜି ପବିତ୍ର ରାମନବମୀ। ଚଳଚଞ୍ଚଳ ଅଯୋଧ୍ୟାଠୁ ଓଡ଼ିଶା, ଦେଶର କୋଣ ଅନୁକୋଣ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ଲାଗି ପାଳନ ହେବ ରାମନବମୀ। ରାମଲାଲାଙ୍କ ଦର୍ଶନ ଲାଗି ଜମିଛି ପ୍ରବଳ ଭିଡ଼। ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି ରାମ ମନ୍ଦିର। ସୁଗନ୍ଧିତ ଫୁଲ ସାଙ୍ଗକୁ ଝୁଣା, ଧୂପ, ଚନ୍ଦନର ବାସ୍ନାରେ ମହକି ଉଠୁଛି ପୁରା ଅଞ୍ଚଳ। ନବବଧୂ ଭଳି ସଜେଇ ହୋଇଛି ଦ୍ୱିତୀୟ ଅଯୋଧ୍ୟାର ଶ୍ରୀରାମ ମନ୍ଦିର। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଭବ୍ୟ ହେବ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ। ନବନିର୍ମିତ ରାମ ମନ୍ଦିରରେ ପ୍ରଥମ ଥର ପାଇଁ ପାଳନ ହେଉଛି ରାମନବମୀ। ଗର୍ଭଗୃହରେ ଦିବ୍ୟ ରୂପରେ ଝଲସୁଛନ୍ତି ପ୍ରଭୁ ଶ୍ରୀରାମ।
ମନ୍ଦିର ମୁଁ ଖାଲି ଶୁଣିଥିଲି, ଯାଇଥିଲି, ଅଯୋଧ୍ୟା ମନ୍ଦିର ଯାଇଥିଲି, କିଛି କମ୍ ନାହିଁ। ମାନେ ଆମର ଏଇଟା ଆମେ କହିଦେଇପାରିବା, ଆମେ କମ୍ପେୟାର ବି କରିପାରିବା ଆମର ଅଯୋଧ୍ୟାଙ୍କ ରାମ ମନ୍ଦିର ସହିତ। ଆମେ ମନ୍ଦିର ଫତେଗଡ଼ ରାମ ମନ୍ଦିରକୁ ଆମେ କମ୍ପେୟାର କରିପାରିବା। ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ଆଟମୋସ୍ଫିୟର ହେଇଛି। ସେକେଣ୍ଡ ଅଯୋଧ୍ୟା ବୋଲି ଆମେ ଏଇଟାକୁ କହିଦେଇପାରିବା।
ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ସବୁଠି ଶୁଭୁଛି ରାମ ନାମ। ରାମଧ୍ୱନିରେ ଉତ୍ସବ ମୁଖର ହୋଇଉଠିଛି ଫତେଗଡ଼ ଗିରି ଗୋବର୍ଦ୍ଧନ ପାହାଡ଼। ରାମ ନାମ ଧ୍ୱନିରେ ଗୁଞ୍ଜରିତ ହେଉଛି ଗଗନ ପବନ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଥରେ ଆଖି ପୂରେଇ ଦେଖିବା ପାଇଁ ମନରେ ଅନେକ ଆଶା ଓ ଆକାଂକ୍ଷା ନେଇ ଶହ ଶହ ଭକ୍ତ ଏହି ମନ୍ଦିରକୁ ଟାଣି ହୋଇ ଆସିଛନ୍ତି। ଏ ଅସହ୍ୟ ତାତି ଗରମ ତାଙ୍କୁ ଅଟକାଇ ପାରୁନାହିଁ। ଭଗବାନଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ସୁଅ ଛୁଟୁଛି।
ଥର ପାଇଁ ଆଜି ରାମ ମନ୍ଦିର ଦର୍ଶନ କରିବାକୁ ଆସିଛୁ। ଆଜି ଶ୍ରୀରାମ ନବମୀରେ ଆମେ ରାମ ମନ୍ଦିର ଦର୍ଶନ କରି ବହୁତ ଖୁସି ଲାଗୁଛି ଆମକୁ, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଭଲ ଏତେ ମୁଣ୍ଡିଆ, ବଡ ମୁଣ୍ଡିଆ ଉପରେ ଏତେ ଭଲ ସୁନ୍ଦର ମନ୍ଦିର ହେଇଛି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆଜି ରାମଙ୍କର ଦର୍ଶନ ପାଇକି ଆମେ ବହୁତ ଖୁସି।
ଆଜି ଭୋରୁ ଚଳଚଞ୍ଚଳ ହୋଇଉଠିଛି ରାମ ମନ୍ଦିର। ଭକ୍ତ ଓ ଭଗବାନଙ୍କ ମିଳନରେ କିଛି ଯେମିତି ଊଣା ନ ହେବ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ସେନେଇ ମନ୍ଦିର ପରିଚାଳନା କମିଟି ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଫୁଲ, ଫଳ, ପୂଜା ସାମଗ୍ରୀ ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ତେବେ ସକାଳ 5ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଛି। ପ୍ରଭୁଙ୍କର ବିଭିନ୍ନ ବେଶ ସହ ମଧ୍ୟାହ୍ନ ଭୋଗର ବିଭିନ୍ନ ବ୍ୟଞ୍ଜନ ଲାଗି ହେବ। ତେବେ ରାତି 10:30 ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ରହିବ। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର। ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।